ଗାର୍ଡେନର୍ସ, ମୁଁ ପାୟଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସଫୁଲ୍ ପ୍ଲାଣ୍ଟିଂକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା କେଉଁ ତିନୋଟି କାର୍ଯ୍ୟ କରିବା ଦ୍ୱାରା ମଲ୍ଲି ଗଛରେ ଫୁଲ ପ୍ରଚୁର ଭାବରେ ଫୁଟିବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରାୟତଃ କେତେ ଲୋକମାନଙ୍କ ଘରେ ବର୍ଷକୁ 2-3 ଥର ଫୁଲ ଫୁଟିବା ପରେ ଆଉ ଫୁଟେ ନାହିଁ ଏବଂ ଫୁଲ ମଧ୍ୟ ଛୋଟ ଛୋଟ ଫୁଟିଥାଏ। ଆମ ଘରେ ମଧ୍ୟ ଆଗରୁ ଏହି ସମସ୍ୟା ଥିଲା, କିନ୍ତୁ ଏବେ ଆଉ ନାହିଁ। ଆପଣ ଦେଖିପାରୁଥିବେ, ଜୁନ୍ ମାସ ଆରମ୍ଭ ହେବାକୁ ଲାଗିଲାଣି, ତଥାପି ମୋ ମଲ୍ଲି ଗଛ ବହୁତ ହେଲ୍ଦି ହେବା ସହିତ ପ୍ରତ୍ୟେକ ଡାଳରେ ଟିକି ଟିକି କଢ଼ ଭର୍ତ୍ତି ହୋଇ ରହିଛି। ଏହି ଗଛର ଫେବୃଆରୀ ମାସରୁ ଆରମ୍ଭ ହୋଇ ଏବେ ଯାକେ ଫୁଟି ଆସୁଛି। ଆପଣ ମଧ୍ୟ ଏହି ତିନୋଟି କାର୍ଯ୍ୟ ଏବେଠାରୁ ହିଁ ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ମଧ୍ୟ ଏହିପରି ପତ୍ର ଓ ଫୁଲ ଭରିଯିବ। ଆପଣମାନେ ଭାବୁଥିବେ ମାଟିରେ ମଲ୍ଲି ଗଛ ଲାଗିଛି, ସେଥିପାଇଁ ଏତେ ହେଲ୍ଦି ଅଛି। ତାହା ନୁହଁ। ଏଠାରେ ଦେଖନ୍ତୁ, ଏହି ମଲ୍ଲି ଗଛଟି କେତେ ଝଙ୍କାଳିଆ ହୋଇଛି ଓ କଢ଼ ମଧ୍ୟ ହୋଇଛି ଏବଂ ଏହା ଏକ କୁଣ୍ଡରେ ଲାଗିଅଛି। ତେବେ ଆଜିର ମେନ୍ ଟପିକ୍ ଆଡ଼କୁ ଯିବା। ପ୍ରଥମେ ମଲ୍ଲି ଗଛର ମାଟିକୁ ଖୁସାଇ ହାଲୁକା କରିବା। ମାଟି ଟାଣ ଥିଲେ ମଲ୍ଲି ଗଛରେ କେବେ ହେଲେ ଗ୍ରୋଥ୍ ହେବ ନାହିଁ। ମାଟି ହାଲୁକା ହେବା ଦ୍ୱାରା ଅକ୍ସିଜେନ୍ ଭିତରକୁ ଯିବ, ଯାହାଦ୍ୱାରା ଏହା ଗଛର ଗ୍ରୋଥରେ ବହୁତ ସାହାଯ୍ୟ କରାଇଥାଏ। ତାପରେ ଦ୍ୱିତୀୟ ପଏଣ୍ଟଟି ହେଲା, ମଲ୍ଲି ଗଛକୁ ପ୍ରତ୍ୟେକ 10-15 ଦିନରେ ଥରେ ଏକ ଭଲ କମ୍ପୋଷ୍ଟ ଦିଅନ୍ତୁ ଏବଂ ମଝିରେ ମଝିରେ ଚାହିଁଲେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇପାରିବେ। ମୁଁ ଏଠାରେ ଅର୍ଗାନିକ୍ କାଉଡଙ୍ଗ କମ୍ପୋଷ୍ଟ ବ୍ୟବହାର କରିଛି। ତାପରେ ତୃତୀୟ ମେନ୍ ପଏଣ୍ଟଟି ହେଲା, ଏଥିରେ ଫୁଲ ଫୁଟି ସାରିବା ପରେ ଫୁଲରେ ଯେଉଁ ଡେମ୍ଫ ବା ନାଡ଼ ଥାଏ, ତାକୁ ଭାଙ୍ଗିଦେବା। ଏହା କରିବା ଦ୍ୱାରା ଅତି ଶୀଘ୍ର ହିଁ ତା ତଳୁ ଡାଳରୁ ପତ୍ର ଶୀଘ୍ର କଅଁଳିଥାଏ। ଏହି ତିନୋଟି ପ୍ରୋସେସ୍ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ମଲ୍ଲି ଗଛରେ ଫୁଲ ଫୁଟିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।